ଜୀବନ ଯୁଦ୍ଧରେ ହାରିଗଲେ ଆଇସିୟୁରେ ଥିବା ଯବାନଙ୍କ ସ୍ତ୍ରୀ। ନବଜାତ ଶିଶୁ ଓ ରୋଗିଣା ସ୍ତ୍ରୀକୁ ଛାଡ଼ି ଯୁଦ୍ଧ ପାଇଁ ସୀମାକୁ ଯାଇଥିଲେ ଯବାନ ସ୍ୱାମୀ। ଶତ୍ରୁ ସହ ଲଢୁଛନ୍ତି ସ୍ୱାମୀ, ସ୍ତ୍ରୀଙ୍କ ମୃତ୍ୟୁ ନେଇ ଗଲା ଫୋନ୍ କଲ୍। ହଁ ଆଜ୍ଞା, ଗତ ଦିନରେ ଆପଣ ଏକ ଖବର ଶୁଣିବା ପାଇଁ ପାଇଥିବେ। ମାଟି ମା ପାଇଁ କାମ କରିବାକୁ, ଶତ୍ରୁ ସହ ଯୁଦ୍ଧ କରିବାକୁ ଯବାନଙ୍କୁ ଆସିଥିଲା ଫୋନ୍ କଲ୍। ଆଉ ସେହି ଫୋନ୍ କଲ୍ ପାଇବା ପରେ ଆଇସିୟୁରେ ଥିବା ରୋଗିଣା ସ୍ତ୍ରୀ ଏବଂ ନବଜାତ ଶିଶୁକନ୍ୟାକୁ ଛାଡ଼ି ତୁରନ୍ତ ଧାଇଁ ଯାଇଥିଲେ ସୀମାକୁ ଯବାନ ସ୍ୱାମୀ। ଆଉ ଏବେ ଗତ 15 ଦିନ ଧରି ଅଚେତ ଅବସ୍ଥାରେ ଥିବା ପତ୍ନୀଙ୍କର ଏବେ ହୋଇଛି ମୃତ୍ୟୁ। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଯବାନଙ୍କ ସ୍ତ୍ରୀ ଲିପି ଗଣ୍ଡ। ବୁର୍ଲା ଭୀମସାରରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ମୁଜିଛନ୍ତି ଯବାନଙ୍କ ସ୍ତ୍ରୀ, ଯାହାଙ୍କୁ ଛାଡ଼ି ବର୍ଡରରେ ଶତ୍ରୁ ସହ ଲଢ଼ିବା ପାଇଁ ଚାଲିଯାଇଥିଲେ ଯବାନ। ବୁର୍ଲା ଭୀମସାରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମଲ୍ଟି ଅର୍ଗାନ ଫେଲିୟର ହେବା ପରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ଅନୁଯାୟୀ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଟେଙ୍ଗନାମାଲ ଗାଁର ଦେବରାଜ ଗଣ୍ଡ ସଶସ୍ତ୍ର ସୀମା ବଳରେ କାର୍ଯ୍ୟରତ ଥିବାବେଳେ ସ୍ତ୍ରୀ ଲିପି ଗଣ୍ଡ 28 ତାରିଖରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତେବେ ଏହି ସମୟରେ ଦେବରାଜ ସାଙ୍ଗରେ ଥିଲେ। ସ୍ତ୍ରୀଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ବୁର୍ଲାରେ ଆୟୁଷରେ ଅଚେତ ଅବସ୍ଥାରେ 29 ତାରିଖରୁ ଲିପି ଚିକିତ୍ସିତ ହେଉଥିଲେ। ତେବେ ଦେଶରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ବେଳେ ସଶସ୍ତ୍ର ସୀମା ବଳରୁ କଲ୍ ଆସିବା ପରେ ସ୍ତ୍ରୀ ଓ ଶିଶୁଙ୍କୁ ଛାଡ଼ି ବର୍ଡର ଅଭିମୁଖେ ଦେବରାଜ ବାହାରିଥିଲେ। 2 ଦିନ ତଳେ ବୁର୍ଲାରେ ସ୍ତ୍ରୀ ଓ ଶିଶୁକନ୍ୟାକୁ ଛାଡ଼ି ସେ କାର୍ଯ୍ୟରେ ଯୋଗଦେବା ପାଇଁ ବାହାରିଥିବା ବେଳେ ଏବେ ବର୍ଡର ପାଖକୁ ଯାଇଛି ଫୋନ୍ କଲ୍, ଆପଣଙ୍କ ସ୍ତ୍ରୀ ଆଉ ନାହାନ୍ତି। ଯେଉଁ କଥା ଶୁଣି ସୀମାରେ ବି ଭାଙ୍ଗି ପଡ଼ିଛନ୍ତି ଯବାନ ସ୍ୱାମୀ। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।